ନମସ୍କାର, ମୁଁ ସୁନିତା। ମୋର ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ହେଲ୍ଦି ମଧ୍ୟ ଅଛନ୍ତି। ତ ଆଜି ଆପଣମାନଙ୍କୁ ମୁଁ ଆମ୍ବ ଓ ଲଙ୍କାର ଗୋଟେ ବହୁତ ବଢ଼ିଆ ଇନଷ୍ଟାଣ୍ଟଲି ଆଚାର ବନେଇକି ଦେଖେଇବି। ଆପଣମାନେ ଭିଡ଼ିଓଟି ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ତାର ଆବଶ୍ୟକ ସବୁ ସାମଗ୍ରୀ କ'ଣ କ'ଣ ଅଛି। ଏଇଠି ମୁଁ ଧଳା ସୋରିଷ 100 ଗ୍ରାମ ନେଇଯାଇଛି, ତା ସହିତ କିଛି ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ମେଥି, ପାନମହୁରି, କଳା ସୋରିଷ, ଜୁଆଣି ଟିକେ। ତ ଏବେ ତାକୁ ସାଇଡ଼୍ କରି ରଖିଦେବା। ଆଉ କିଛି ଦେଖନ୍ତୁ, ଆମ୍ବକୁ ଏମିତି କାଟିକି ରଖିଛି ମୁଁ ଚୋପା ଲଗେଇକି, ତା ସହିତ କିଛି ରସୁଣ, ଚୋପା ଲଗା ରସୁଣ, ଆଉ କିଛି ଖାଲି ରସୁଣ, ଚୋପା ଛଡ଼ା ରସୁଣ ଆଉ କଞ୍ଚା ଲଙ୍କା। ମୋର ଏଠି ଆମ୍ବ ପାଖାପାଖି କେଜି ଅଛି। ତ ଟିକେ ମୋର ଆମ୍ବ ସଢ଼ି ଆସିଲା ଭଳିଆ ହେଇଯାଇଛି, କାହିଁକିନା ଯେହେତୁ ମୁଁ ଆଣି ଘରେ ରଖିଥିଲି ଗୋଟେ ଦିନ ପାଇଁ, ଗରମ ଜୋରସେ, ସେଥିଲାଗି ଆମ୍ବ ଟିକେ ଲାଲ ପଡ଼ିଯାଇଛି। କିଛି କଥା ନାହିଁ, ସେଥିରେ ବି ଆଚାର ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଅଧା ଆମ୍ବ ଏଠି କପ୍ରେ ନେଇଛି ପେଶିବା ପାଇଁକା, ମାନେ ଦରଦରା ଖଣ୍ଡ କରିବା ପାଇଁକା, ଆଉ ଅଧା ବାକି ସାଇଡ଼୍ରେ ରଖିଦେଇଛି। ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ସେଇଟା ହେଉଛି। ତାପରେ କଞ୍ଚା ରସୁଣ, ସରି, ମାନେ ଚୋପା ଲଗା ରସୁଣ ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେଉଛି। ସେ ସବୁକୁ ଆମେ ଦରଦରା ଖଣ୍ଡ କରିକି ପେଶିକି ଆଣିବା ଭାରି। ଏବେ ଦେଖନ୍ତୁ, ମୁଁ ଆମର କିଛି ଆମ୍ବକୁ, କଞ୍ଚା ଲଙ୍କା, ରସୁଣକୁ ଏମିତି ପେଶିକି ଆଣିଛି ହେରି, ଖଣ୍ଡ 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 ରହିଛି, ଦରଦରା ହେଇକି ଅଛି। ତ ଏମିତି ହିଁ ଆମର ରହିବା ଦରକାର ଏଇ ଆମ୍ବ ଆଚାର ତକ। ତାପରେ ଆଉ ବାକି ଆମ୍ବ ଅଛି, ତାକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେଇଛେ, ଆପଣମାନେ ଦେଖିପାରୁଥିବେ। ଏବେ କାଟିକି ରଖିଥିବା ଆମ୍ବ ଓ ପେଶିକି ଆଣିଥିବା ଆମ୍ବକୁ ସେ ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ମିଶାଇ ଦେଉଛି ସେଥିରେ। ତାପରେ ସେଥିରେ ଆମେ ଆମର ବଳକା ଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଏଥିରେ ପକାଇଦେବା, ତାକୁ ବି ମିକ୍ସ କରିଦେବା ଏଥିରେ। ଯେହେତୁ ଆମେ ଏଇଟା ଲଙ୍କା ପକେଇଛେ, ଖଟା ପକେଇଛେ, ଲୁଣି ଆଚାର ବନାଉଛେ, ତ ଏଥିରେ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି 2.5 ଚାମଚ ପାଖାପାଖି ଲୁଣ ପକେଇଛି। ତାପରେ 2 ଚାମଚ ହଳଦୀ ପକେଇଲେ। ହଳଦୀ ତ ବିଲକୁଲ ପଡ଼ିନଥିଲା ଆମର ଆମ୍ବରେ। ଆଉ ତାପରେ ଏଥିରେ ଆମର ମାନେ ଯେଉଁ ଗ୍ରାଇଣ୍ଡ କରିକି ଆଣିଥିବା ମସଲା ସବୁ ପକାଇଦେବା ଏଥିରେ। ତାପରେ ଟିକେ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ମୁଁ ପକାଉଛି, ଆପଣମାନେ ଦେଖନ୍ତୁ। ଆଉ ମସଲା ସବୁ ଢାଳି ଦେଉଛି ଏଥିରେ। ଦେଖନ୍ତୁ, ଯେତେ ସବୁ ମସଲା ଆମର ଧଳା ସୋରିଷ କ୍ୱାଣ୍ଟିଟି ଟିକେ ଏଥିରେ ଅଧିକ ରହୁଛି। ଆଉ ଯେହେତୁ ଏଇଟା ଲୁଣି ଆଚାର ହେଉଛି, ତ ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିରେ ତା ଟେକ୍ସଚରଟା ବହୁତ ବଢ଼ିଆ ରହିବ। ତାପରେ ତେଲକୁ ଗରମ କରିକି ଆଣିକି ଥଣ୍ଡା କରି ରଖିଥିଲି ଟିକେ ରୁମ୍ ଟେମ୍ପରେଚରରେ। ଏବେ ସେ ତେଲକୁ ଢାଳି ନେଉଛି ଏଥିରେ। ତାକୁ ଭଲସେ ମିକ୍ସ କରିନେବା। ଏବେ ସେ ସବୁକୁ ଆମେ ଗୋଳେଇ ସାରିଲା ପରେ ଚାଲନ୍ତୁ ତାକୁ ଆମେ ଗୋଟେ ଦିନ କିମ୍ବା 2 ଦିନ ପାଇଁ ଖରାରେ ଥୋଇଦେବା। ତ ମୁଁ ଏବେ ତାକୁ ଖରାରେ ଶୁଖାଇବା ପାଇଁ ଆସିଛି, ଆପଣମାନେ ଦେଖୁଥିବେ। ତ ତାକୁ ଆମେ ଯାହାହେଲେ 2 ଦିନ ପାଖାପାଖି ଖରାରେ ଶୁଖେଇବା ପରେ, ଭଲ ପୁରା ଖରା, କଡ଼କଡ଼ା ଖରା ହେଇଥିବ, ସେଇ ଖରା ଶୁଖେଇଲେ ଆଚାରଟା ଆମର ମସ୍ତ ହେବ ଆଉ ଆଚାରଟା ଜଲ୍ଦି ବି ଖରାପ ହେବନି। ତାପରେ ତାକୁ ଆମେ ନେଇକି ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ଏଇଠି ଗୋଟେ ଖରା ଆମର ଖାଇଛି, ଆଉ ଗୋଟେ ଖରା ଖାଇବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଟେକ୍ସଚରଟା କେତେ ସୁନ୍ଦର ଆସିଛି ଏଇଠି। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆଚାରଟା ଆମର ବସି ଆସିଲାଣି, ମାନେ ଟିକେ ନସି ଆସିଲାଣି ଆଚାରଟା। ତାକୁ ଏବେ ମୁଁ ଷ୍ଟୋର୍ କରି ରଖିବା ପାଇଁ ଭାବୁଛି। ତ ଆପଣମାନେ ଚାହିଁଲେ ତାକୁ ଷ୍ଟୋର୍ କରି ରଖିବା ଭିତରେ ବି ଆଉ ଜାର୍ ମଧ୍ୟରେ ବି ମାନେ ଖରା ଦେଇପାରିବେ। ତ ଜାର୍ଟା ଭଲ ସଫା ହେବା ଦରକାର, ତାକୁ କ୍ଲିନ୍ କରିଦେବେ ଏବଂ ଦେଖିବେ ଏତେ ପାଣି ଲାଗିଛି କି। ଯଦି ପାଣି ଲାଗିଥିବ, ତ ପାଣିଟାକୁ ପୋଛିଦେବେ ଟିସୁ ପେପର୍ ସାହାଯ୍ୟରେ କିମ୍ବା କପଡ଼ା ସାହାଯ୍ୟରେ। ଦେଖନ୍ତୁ, ମୋର ଜାର୍ଟା ପୁରା ପରିଷ୍କାର ଅଛି, ପୁରା କ୍ଲିନ୍ ଅଛି, କିଛି ବି ପାଣି ନାହିଁ। ସେଥିଲାଗି ମୁଁ ଏଥିରେ ଆଚାରଟା ରଖିବାକୁ ଯାଉଛି। ଆପଣମାନେ ଏମିତି ଆଚାର ବନାନ୍ତୁ, ବର୍ଷ ଧରିକି ଏନ୍ଜୟ କରନ୍ତୁ। ବିନା ଗ୍ୟାସ୍ରେ ୟାକୁ କହିବାକୁ ଗଲେ ଆମର ରେସିପିଟା ବନିଲା, କିଛି ବି ଝିଞ୍ଝଟ ନାହିଁ, ପୁରା ଇଜିଲି ରେସିପିଟା ବନିଯାଇଛି। ଆଚାରଟା ଇନଷ୍ଟାଣ୍ଟଲି ଆଚାର ବନିଗଲା ସାଙ୍ଗେ ସାଙ୍ଗେ। ତ ଆପଣମାନେ ଚାହିଁକି ସାଙ୍ଗେ ସାଙ୍ଗେ ଖାଇପାରିବେ ୟାକୁ। ଏବେ ଆମର ରେଡ଼ି ହେଇଗଲା ଆମ୍ବ ଆଚାର କିମ୍ବା ଲୁଣି ଆଚାର। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ଆଶା କରୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଅଛି, ତ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିରେ ଗୋଟେ କମେଣ୍ଟ କରନ୍ତୁ, ନିଜ ମନ ପସନ୍ଦର କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଛି ସେୟାର ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଘଣ୍ଟି ବଟନ୍ ପ୍ରେସ୍ କରି ଅଲ୍ ସିଲେକ୍ସନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।
ତ ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟ କରିବେ। ମୋର ଆପଣମାନଙ୍କ ରିକ୍ୱେଷ୍ଟ ଅଛି, କେମିତି ମୋ ଆଚାର ରେସିପିଟା ଭଲ ଲାଗିଛି କି ନାହିଁ ଆପଣମାନେ କହିବେ ମୋତେ, ଯାହାଦ୍ୱାରା କି ମୋତେ ଉତ୍ସାହିତ ହେବ ଭିଡ଼ିଓ ବନାଇବା ପାଇଁକା। ତ ଆଜିର ଇନଷ୍ଟାଣ୍ଟ ରେସିପି ଯାହା ପସନ୍ଦ ଆସିଛି, ତ ନିଜେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣମାନେ ନିହାତି ଭାବରେ ବଢ଼ିଆ ଆଚାର, ଟେଷ୍ଟି ଆଚାର ପାଇପାରିବେ। ବଜାର ଠାରୁ ବି ବହୁତ ବଢ଼ିଆ ହେଲ୍ଦି ଆଚାର ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି। ନିହାତି ଭାବରେ ଆଉ ଗୋଟେ ନ୍ୟୁ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ସେପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ।